ହେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଚୁଟି ବଙ୍କା ହେଇଯାଉଛି, କ'ଣ କରିବି? ହ୍ୟାଲୋ ଗାଇଜ୍, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ, ଖୁସି ରହୁଥିବେ। ଆଜିକୁ ଆମର 80ତମ ଏଇଟା ସ୍ୱାଧୀନତା ଦିବସ। ଆପଣମାନେ ସମସ୍ତେ ସ୍ୱାଧୀନ ଭାରତର ଲୋକ, କିନ୍ତୁ ଆଜି ବି ମୁଁ କହିବି ଆମ ଭାରତ ସିନା ସ୍ୱାଧୀନ ହେଇଛି, ଏଇ ଛୋଟ ମାନସିକତା ପାଇଁ, ଲୋକଙ୍କର ସୋଚ ପାଇଁ, ଲୋକମାନେ ଗୋଟେ ଯଦି ଦରକାର ପଡ଼ୁଛି ରାତିରେ ଟିକେ ଘରୁ ଗୋଡ଼ କାଢ଼ିକି ଯାଇପାରୁନାହାନ୍ତି, ଦିନ ବେଳେ ଗୋଡ଼ କାଢ଼ିକି ଯାଇପାରୁନାହାନ୍ତି। ଖାଲି ପୁରୁଷ ନୁହେଁ, ନାରୀ ମଧ୍ୟ, ଛୁଆମାନେ ମଧ୍ୟ। ତ ଏସବୁ ଜିନିଷକୁ, ସୋଚକୁ ଆମମାନଙ୍କୁ ବଦଳାଇବା ପାଇଁ ପଡ଼ିବ, ହେଲେ ଯାଇକି ଆମେ ଜାଣିବା ଯେ ଗୋଟେ ଆମେ ସ୍ୱାଧୀନ ଭାରତର। ତ ଆଜି ଆମେ ଅଗଷ୍ଟ 15ଟା, ଆଜି ଆମେ ସକାଳୁ ସକାଳୁ ଏଟା ଖୁସିମା ସହିତ ଯାଇଥିଲୁ, ଫ୍ଲାଗ ହୋଷ୍ଟିଂ କରିକି ଆସିଗଲୁ ଅଫିସରୁ। ତ ଆପଣମାନେ ଏଇ ଭିଡ଼ିଓଟା ଦେଖିପାରିବେ ଏବେ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଆମ ଅଫିସର ଭିଡ଼ିଓଟା ଦେଖିକି ଖୁସି ହେବେ। ଆଉ ଆମର ଯିଏ ପ୍ରଧାନ ବାବୁ ଥାଆନ୍ତି, ସେ ସବୁବେଳେ ଭାଷଣ ଷ୍ଟାର୍ଟ କରନ୍ତି। ଆଉ ଆଜି କମ୍ ସେ କମ୍ ଟିକେ ଲମ୍ବା କରିଥାନ୍ତେ, କିନ୍ତୁ ଆଜି ବର୍ଷା ପାଇଁ, ବର୍ଷା ଯେହେତୁ ହେଉଥିଲା, ତ ସେଥିଲାଗି ମାନେ ତାଙ୍କର ଯେଉଁ ସ୍ପିଚ୍ଟାକୁ ସେ ଲମ୍ବା ବେଶୀ କରିପାରିଲେନି। ଆଉ ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ତାଙ୍କ ସ୍ପିଚ୍ ବହୁତ ଭଲ ଲାଗେ, ଆଉ ଯାହା ବି କହିଛନ୍ତି ବହୁତ ଭଲ କୁହନ୍ତି ସେ। ଆଉ ଆମ ଭିଡ଼ିଓକୁ ଦେଖନ୍ତୁ ଆପଣମାନେ, ଏମିତିକା ଏନ୍ଜୟ କରନ୍ତୁ। ଆମ ବ୍ଲଗ୍ରେ ଯଦି ବନିକିନା ସବୁଦିନ ଦେଖୁଛନ୍ତି, ଜାଣୁଛନ୍ତି, ସର୍ଟସ୍ ଦେଖୁଛନ୍ତି ଖୁସି ମାର, ତେବେ ନିଶ୍ଚିତ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍ ଆମ ଭିଡ଼ିଓକୁ ଦେଖିକି ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଏଇ ଅଗଷ୍ଟ 15 ଭିଡ଼ିଓଟା, ଆମ ଅଫିସ୍ ବାଲା ଭିଡ଼ିଓଟା ଆପଣମାନେ ଦେଖନ୍ତୁ।
ଝଣ୍ଡା ଧରିକି ଆସୁଛନ୍ତି ଯବାନ ମାନେ, ଟିକେ ଜଲ୍ଦି ଜଲ୍ଦି ଆସିବେ। ଆମର ଭିଏମପିଏଲରୁ ଆମ ସ୍ୱାଇଁ ସାର୍, ଆମେ ଯାହାକୁ ବିଶ୍ୱକର୍ମା ସାର୍ ବି କହୁ, ସେ ଆସିଛନ୍ତି ଆମ ଗହଣରେ, ତାଙ୍କୁ ଅନେକ ଅନେକ ସ୍ୱାଗତ। ବିଶ୍ୱକର୍ମା ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଦୁଇ ଟାଇଗର ଯବାନ ଆସୁଛନ୍ତି, ତାଙ୍କୁ ବି ବହୁତ ବହୁତ ସ୍ୱାଗତ। कुछ नौजवान अभी भी छाँव के नीचे हैं, उनको धूप न लगे इसीलिए उनका लीडर है सुशील नायक, आगे थोड़ा आ जाइए। ଆଜି 80ତମ ସ୍ୱାଧୀନତା ଦିବସରେ ମୁଁ ଆମର କମ୍ପାନୀର ସମସ୍ତ ଭାଇମାନଙ୍କୁ ପତାକା ନିକଟକୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି ଆଜି ପତାକା ଉତ୍ତୋଳନ କରିବା ପାଇଁ ଶ୍ରୀମାନ ସଞ୍ଜୀବ ବାବୁ, କିଷାନ ବାବୁ, ମହାପୁର ବାବୁ, ସ୍ୱାଇଁ ବାବୁ, ଆପଣଙ୍କୁ ଅନୁରୋଧ, ଆସନ୍ତୁ ପତାକା ଉତ୍ତୋଳନ କରିବା। ଜିଓ ପିପି ଷ୍ଟାଫ ହେଲ୍ପ କରନ୍ତୁ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବିନ୍ଧ୍ୟ ହିମାଚଳ। ଶୁଣି ଶୁଣି, ଥାଉ ଥାଉ ଥାଉ। ଜୟ ହେ, ଜୟ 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 ହେ।
भारत माता की, भारत माता की। वंदे वंदे वंदे। ଇନକଲାବ, ଇନକଲାବ! ମାତରମ୍, ମାତରମ୍।
ଆଜି ହେଉଛି ସ୍ୱାଧୀନତା ଦିବସ। ଆଜି ହେଉଛି 80ତମ ସ୍ୱାଧୀନତା ଦିବସ। ଆଜିର ଏହି ପତାକା ତଲେ ଜାଣିଥିବେ ଆମେ ଆଜି କାହିଁକି ଠିଆ ହେଇଛେ, ଯେ ଆମେ ଛୋଟବେଳୁ ବଡ଼ ପର୍ଯ୍ୟନ୍ତ ଜାଣିଛେ ଯେ ଯେତେବେଳେ ଆମେ।
ଅଗଷ୍ଟ 15 ଆସେ, ଗୋଟିଏ କଥା ମନେ ପଡ଼େ, ସେଇ ଛୋଟବେଳର ଗୀତଟି, ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ଆଶା କେତେ ଆନନ୍ଦ ଆଣି ଅଗଷ୍ଟ।
ଖାନି ଖାନି ଦେଖ କ'ଣ କହୁଛି।
କେତେ ଆଶା କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି, ବଜାରେ ବଜାରେ ବାଇଦ ବଜା।
ବିଦେଶୀମାନଙ୍କ ହାତରେ ଆମର ଶାସନ ଡରିଥିଲା। ଏଇ ଅଗଷ୍ଟ 15 1947 ମସିହାରେ ଆମରି ଏଇ ମହାପୁରୁଷମାନେ ଆମକୁ ସ୍ୱାଧୀନ ଦେଇଥିଲେ। ସେଇ ଦିନଠାରୁ ଆମେ ଏଇ ଅଗଷ୍ଟ 15କୁ ଆମେ ସ୍ୱାଧୀନତା ଦିବସ ଉପରେ ପାଳନ କରିଆସୁଛୁ। ତେଣୁ ଆଜିର ଏଇ ଦିବସରେ ମୁଁ ଏତିକି କହିବି ଯେ ସ୍ୱାଧୀନତା ଦିବସଟାକୁ ଆମେ ଆମର ଭାରତର ଗର୍ବ ଏବଂ ଗୌରବ ରୂପରେ ପାଳନ କରିଆସୁଛି, ଏମିତି ସବୁଦିନ ପାଳନ କରୁଥିବା। ଆଉ ଯେହେତୁ ବର୍ଷା ହେଉଛି, ଶେଷରେ ଅଧିକ ନ କହି ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିବା। ଧନ୍ୟବାଦ। ଆମର କ୍ୟାଣ୍ଟିନ୍ ପାଖରେ ଜଳଖିଆର ବନ୍ଦୋବସ୍ତ ହେଇଛି, ତେଣୁ ସମସ୍ତେ ଯିବେ ଏବଂ ଧାଡ଼ି ବାନ୍ଧି କରି ଆରାମରେ ସ୍ୱାଧୀନତା ଭାବରେ, ସୁରକ୍ଷିତ ଭାବରେ ଏବଂ ଡିସିପ୍ଲିନ ଭାବରେ ନାସ୍ତା କରିବେ। ଏପଟ ସେପଟ ହେବେନି, ସମସ୍ତଙ୍କୁ ଅନୁରୋଧ, ସିଧା ସିଧା ଯାଇ ଲାଇନରେ ଖାଇବେ।
ତ ଗାଇଜ୍, ଆପଣମାନେ ତ ଭିଡ଼ିଓ ଦେଖିଲେ, ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ଆଶା କରୁଛି ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ ଗୋଟେ ବି କରିଦେବେ। ଆଉ ଯେଉଁ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରୁଛନ୍ତି, ପୁଣି କିଏ କିଏ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଓକେ, ତାଙ୍କ ପ୍ରୋବ୍ଲେମ୍ ସେଟା, ତାଙ୍କର ଭଲ ଲାଗିବନି ଯଦି ଭିଡ଼ିଓ ଅନସବସ୍କ୍ରାଇବ୍ କରିପାରନ୍ତି, କିଛି କଥା ନାହିଁ। କିନ୍ତୁ ଆମ ଭିଡ଼ିଓରୁ ଆପଣମାନେ ସବୁବେଳେ ଭଲ ଭିଡ଼ିଓ ହିଁ ପାଇବେ, ଆଉ ଆପଣମାନେ ସର୍ଟସ୍ ବି ପାଇବେ ଖୁସିମାର ଦେଖିବା ପାଇଁ। ଆଉ ଆମ ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ତ ସ୍ମୃତି ଖୁସି ସର୍ଟସରେ ଦେଖିପାରିବେ, ସର୍ଟସ୍ ଆଉ ଲଙ୍ଗ୍ ଭିଡ଼ିଓ ସବୁ ବି ଆସୁଛି। ଠିକ୍ ଅଛି ଗାଇଜ୍, ତ ଚାଲନ୍ତୁ ଏଇ ଭିଡ଼ିଓଟାକୁ ଏଇଠି ରଖିବା। ଧନ୍ୟବାଦ, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଖାସ୍ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Jagannath.